ସମୟରେ କାଣା ଜାଣିଛ? ଯେତେବେଳେ ଲକ୍ଷ୍ମଣକେ ଶକ୍ତି ଭେଦ ହୋଇଥିଲା, ଏମାନେ ଗୋଟେ ଔଷଧ ଯାଇଥିଲେ। ଯେତେବେଳେ ହନୁମାନ ଔଷଧ ଦେଇଥିଲା, ଗନ୍ଧମାର୍ଦ୍ଦନ ପର୍ବତକେ ଯାଇଥିଲେ, ତ ସେଇ ଜାଗାରେ କାଣା କରିଥିଲେ? ଆଗ ନଚିହ୍ନି ଔଷଧ ଆଣିଲ ପର୍ବତ ରଖିଲ ରାମ ଛାମୁରେ। ନଚିହ୍ନି ଔଷଧ ଆଣିଲ ପର୍ବତ ରଖିଲ ରାମ ଛାମୁରେ। କେତୋଟି ଔଷଧ ଲାଗିଥିଲା କହ ତ ରାଜୁତକେ ପଚାରେ। ଏ ନନି, ଯେତେବେଳେ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ କେତେ ଗଲା, ସେନ ବିଶୁଦ୍ଧ କରି ଆଣବା ଲାଗି ଯାଇଥିଲା। ଯେତେ ସମୟ ଲକ୍ଷ୍ମଣ ଶକ୍ତି ଭେଦ ହୋଇଥିଲା, ତାହାଙ୍କର ଜୀବନ ରକ୍ଷା କରିବା ପାଇଁ ହନୁମାନ ଯାଇଥିଲା। ସେନ ଔଷଧ ଚିହ୍ନି ପାରିଲେ। ହେ ବନର ମାକଡ଼ ଗୋଟେ କାଣା ସେ ପାଇବାଲୋ? ହେ ପର୍ବତକେ ଧରିକିରି ପଳେଇ ଯାଇଥିଲେ। ଯେତେ ପର୍ବତକେ ଆଣିଥିଲେ, ତ କେତେଟା ଔଷଧ ଲାଗିଥିଲା ସେଇ ଜାଗାରେ। ଏ କଥାବାର୍ତ୍ତା କହିଲେ ବିଶ୍ୱାସ କରି ତମ ତାହେଲେ ଘରକେ ଡାକି ଆଣମି।
ଏ ପିଲା ବେଲେ ମାନେ କହିବାର ମତଲବ, ତ୍ରେତୟା ଯୁଗ ତ ତମେ ହନୁମାନ ହେଇକରି ଥିଲ। ଯେହେତୁ ଲକ୍ଷ୍ମଣକେ ଶକ୍ତିଭେଦ ହେଇଥିଲା, ଯେତେବେଳେ ଔଷଧଟା ତମେ ନେଇ ଯାଇଥିଲ, ହେଲେ ସେ ପର୍ବତରେ ନିଜେ ଲୁଚେଇ ଆଣିଥିଲ ଯେ କାଁ କାଁ ଔଷଧଟା ସେନ ଥିଲା ବୋଲଛୁ। ଏ ଗୋପପୁର ଚନ୍ଦ୍ର।